ତେବେ କ୍ଷୀର ପିଉଛନ୍ତି ଭୋଳାବାବା। ଭକ୍ତଙ୍କ ହାତରୁ କ୍ଷୀର ପିଉଛନ୍ତି ବାବା ଭୋଳାନାଥଙ୍କ ସହିତ ମାତା ପାର୍ବତୀ, ସାଙ୍ଗରେ ନନ୍ଦୀ ମହାରାଜ ବି। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆରମ୍ଭ ହେବାକୁ ଯାଉଛି ଶ୍ରାବଣ ମାସ। ଏହି ମାସକୁ ଦେବଦେବ ମହାଦେବଙ୍କ ମାସ ବୋଲି ମଧ୍ୟ କୁହାଯାଏ। ଶ୍ରାବଣ ମାସରେ ଭୋଳାନାଥଙ୍କୁ ପୂଜାର୍ଚ୍ଚନା କଲେ ଉପରେ ସେ ବହୁତ ଖୁସି ହୁଅନ୍ତି ଏବଂ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ମଧ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ନେଇ ଏକ ଅଦ୍ଭୁତ ଘଟଣା ଏବେ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ମୁରେନା ଜିଲ୍ଲାରେ। ଏଠାରେ ମାତା ପାର୍ବତୀଙ୍କ ଏବଂ ନନ୍ଦୀ ମହାରାଜଙ୍କ ସହିତ ଆବିର୍ଭାବ ହୋଇଛନ୍ତି ସ୍ୱୟଂ ପ୍ରଭୁ ଶିବଶଙ୍କର। ପ୍ରଭୁଙ୍କ ଦର୍ଶନ ଦେବା ସହିତ ସେମାନଙ୍କ ହାତରୁ କ୍ଷୀର ମଧ୍ୟ ପିଉଛନ୍ତି ଭକ୍ତବତ୍ସଳ ଭୋଳାବାବା। ତେଣୁ ନୀଳକଣ୍ଠଙ୍କୁ ହାତରେ ଟିକିଏ କ୍ଷୀର ପିଆଇ ଦେବା ପାଇଁ ସେଠାରେ ଲୋକଙ୍କ ଭିଡ଼ ମଧ୍ୟ ଲାଗିଯାଇଛି। ମୁରେନା ଜିଲ୍ଲାର ମଡେଲ ସ୍କୁଲ ନିକଟସ୍ଥ ମାତା ଶୀତଳାଙ୍କ ମନ୍ଦିରରେ ଏଭଳି ଆଲୌକିକ ଘଟଣା ଘଟିଛି, ଯେଉଁଠି ପ୍ରଭୁ ନୀଳକଣ୍ଠ ଦେବୀ ପାର୍ବତୀ ଏବଂ ନନ୍ଦୀଙ୍କ ସହିତ ଆସି ଭକ୍ତଙ୍କ ହାତରୁ କ୍ଷୀରପାନ କରୁଛନ୍ତି। ବର୍ତ୍ତମାନ ବାବାଙ୍କୁ ଟିକିଏ କ୍ଷୀର ପିଆଇ ଦେବା ପାଇଁ ଶ୍ରଦ୍ଧାଳୁ ହାତରେ କ୍ଷୀର ଏବଂ ଚାମଚ ଧରି ଭିଡ଼ ଲଗାଇଛନ୍ତି। ତେବେ ଏହି ଘଟଣା ପ୍ରଥମେ ଜଣେ ମହିଳାଙ୍କୁ ଜଣାପଡ଼ିଥିଲା। ମହିଳାଙ୍କ କହିବା ଅନୁସାରେ ମଧ୍ୟାହ୍ନରେ ଗ୍ୱାଲିୟରରୁ ତାଙ୍କ ପାଖକୁ ଏକ ଫୋନ୍ ମଧ୍ୟ ଆସିଥିଲା ଏବଂ କେହି ଜଣେ ଏ ବିଷୟରେ କହିଥିଲେ। ତାଙ୍କୁ କେହି ଜଣେ ଫୋନ୍ରେ କହିଥିଲେ ଯେ ଭଗବାନ ଶିବ, ମା ପାର୍ବତୀ ଏବଂ ନନ୍ଦୀ ମହାରାଜ କ୍ଷୀରପାନ କରୁଛନ୍ତି। ଏହା ଶୁଣି ସେ ଶୀତଳା ମାତାଙ୍କ ମନ୍ଦିରକୁ ଚାଲି ଆସିଥିଲେ। ତେବେ ଏଠାକୁ ଆସିବା ପରେ ସେ ଭଗବାନଙ୍କୁ କ୍ଷୀର ପିଆଇଥିଲେ ଏବଂ ଯାହା ଦେଖିଲେ ନିଜକୁ ମଧ୍ୟ ବିଶ୍ୱାସ କରିପାରିନଥିଲେ ଏହି ମହିଳା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ହେଉଛି ଖୁବ୍ ଭାଇରାଲ।